ସକାଳୁ ଆଜି ମୁଁ ଉଠି ପଡ଼ିଲି ଆଉ ବହୁତ ଦିନ ପରେ ମୁଁ ମୋର ଓଜନ ଚେକ୍ କରୁଛି। ତ ଆଜି ଓଜନ ଦେଖ, 2 କିଲୋ ବଢ଼ିଗଲା। ପ୍ରୋଟିନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଫାଇବର ଉପରେ ଧ୍ୟାନ ଦେବାକୁ ପଡ଼ିବ, ଖାଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଆଜି ଘରେ କ'ଣ ରୋଷେଇ ଚାଲିଛି? ରାତିରୁ ମୁଁ ବତୁରେଇକି ରଖିଥିଲି କଳା ଚଣା, ତାକୁ ସିଝେଇ ଦେଲି। ଘର ଲୋକଙ୍କ ପାଇଁ ଚା ବନେଇଲି। ବାବୁଙ୍କର ଚାରେ ଚିନି ପଡ଼େ ଆଉ ବାକି ସମସ୍ତେ ବିନା ଚିନି ପିଅନ୍ତି। ବାବୁଙ୍କୁ ଉଠେଇଦେଲି, ଚାଲିଲି ମୋର ରୋଷେଇ ଘରକୁ। ମାମା ଠାକୁର ପୂଜା ପାଇଁ ଫୁଲ ନେଇକି ଆଜି ସ୍କୁଲକୁ ଧରିକି ଯାଉଛି। ଆଜି ବହୁତ ଦିନ ପରେ ମୁଁ ଶାଗ ବନେଇଥିଲି। ନାଲିଆ ଶାଗରେ ଆଳୁ ପଡ଼ିଲେ ନା ମୋର ଫେଭରେଟ୍। ପ୍ରୋଟିନ୍ ପାଇଁ ଆଜି ଅଛି କଳା ଚଣା ତରକାରୀ ଆଉ ତା ସହିତ ସାଲାଡ, ଗାଜର ବିଟରୁଟରେ ଦହି ପକେଇକି, ମୋ ଫେଭରେଟ୍। ମୁଁ ସବୁଦିନ ଅଫିସ ଯିବା ପାଇଁ ଲେଟ୍ ହୁଏ ଆଉ ଦୌଡ଼ି ଦୌଡ଼ିକି ହିଁ ବସ୍ ଧରେ, ସେଥିପାଇଁ ମୁଁ ଏଠି ବହୁତ ଫେମସ୍। ପ୍ରଥମେ ମୁଁ ମୋର ଡିନର ସାରିଲି ଆଉ ତାପରେ ସମସ୍ତଙ୍କ ପାଇଁ ଭେଣ୍ଡି ଆଳୁ ମସଲା ସହ ରୁଟି ବନେଇଦେଲି। ମୋ ଝିଅ ଆଜି ବହୁତ ଅବୁଝା ହଉଥିଲା, ତ ମୁଁ ଆଜି ତାକୁ ତାର ପିଲା ଦିନର ଭିଡ଼ିଓ ସବୁ ଦେଖେଇଲି। ୟୁଟ୍ୟୁବରେ ତାର ପିଲା ବେଳର ଭିଡ଼ିଓ, ଛୋଟବେଳେ ସେ କେମିତି କଥା କହୁଥିଲା, କେମିତି ଚାଲୁଥିଲା, ଏଇସବୁ ଭିଡ଼ିଓ ଦେଖିକି ସେ ବହୁତ ହି ଏନ୍ଜୟ କରୁଥିଲା। ଜେଜେ ନାତୁଣୀ ଦି ଜଣ ଯାକ ବସିକି ଭିଡ଼ିଓ ଦେଖିଲେ। ମୁଁ ବି ଆସିକି ଦେଖିଲି ଆଉ ମତେ ବହୁତ ଭଲ ଲାଗିଲା। ନିଜ ପିଲା ବେଳର ଭିଡ଼ିଓ ସବୁ ଦେଖିକି ଆଜି ସେ ପୁରା ପିଲା ଭଳିଆ ବିହେଭ କରୁଥିଲା। କାଶ ମୋ ନିଜର ବି ଭିଡ଼ିଓ ଏମିତି କୋଉଠି ସାଇତି ହେଇକି ଥାନ୍ତା ଆଉ ମୁଁ ବି ଦେଖିପାରିଥାନ୍ତି ମୁଁ ପିଲାବେଳେ କ'ଣ କରୁଥିଲି।